ସୀତାରାମ ମୁର୍ମୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଲପୁରାଠାରେ ଗତକାଲି ସନ୍ଧ୍ୟାରେ ଓଟିଭିର ଚିଫ ରିପୋର୍ଟର ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ର ସୀତାରାମ ମୁର୍ମୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମିଳିତ ଆନୁକୂଲ୍ୟରେ ମହାଦେବ କ୍ଲବର ସଦସ୍ୟ ଏବଂ ଦିଲ୍ଲୀ କ୍ରାଇମ୍ ପ୍ରେସର ସାମ୍ବାଦିକ ଓ ଭ୍ରଷ୍ଟାଚାର ମୋର୍ଚ୍ଚାର ସଦସ୍ୟମାନେ ଦେଇଥିଲେ। ଏହି ଶୋକ ସଭାରେ ଜିରିଡାମାଳି, ମାଲପୁରା, ପଲି ସାନ୍ତରାପୁର, ବାଇସିଙ୍ଗାର ଯୁବକମାନେ ଉପସ୍ଥିତ ଥିଲେ। ଗତ 24 ତାରିଖ ଶୁକ୍ରବାର ଦିନ କଟକ ମହାନଦୀ ମୁଣ୍ଡୁଳିରେ ଏକ ଗଜରାଜକୁ ଉଦ୍ଧାର କରିବାକୁ ଯାଇ ମହାନଦୀର ଗଭୀର ଜଳରେ ଅରିନ୍ଦମ ଦାସ ଏବଂ ସୀତାରାମ ମୁର୍ମୁ ପ୍ରାଣ ହରାଇଥିଲେ। ନିଜ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟକୁ ପୂରା କରିଥିବା ଓଟିଭିର ଚିଫ ରିପୋର୍ଟର ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ ସୀତାରାମ ମୁର୍ମୁକୁ ସାରା ଓଡ଼ିଶା ତାଙ୍କ ବିୟୋଗରେ ମର୍ମାହତ। ଏହିଭଳି କର୍ତ୍ତବ୍ୟନିଷ୍ଠା ମଣିଷ ହୁଏତ ଆଉ ଜନ୍ମ ନ ହୋଇପାରନ୍ତି। ଦୁଇ ଜଣ ଯାକ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଆମ ପାଖରେ ସବୁଦିନ ଅମର ହୋଇ ରହିଲେ। ତାଙ୍କର ବଳିଦାନକୁ ସାରା ଦେଶ ଓ ରାଜ୍ୟବାସୀଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବନ୍ଧୁଶ୍ରୀ ଯୁବ ସଭାର ସଭାପତି ଦୁର୍ଯ୍ୟୋଧନ ସାହୁ, ଦିଲ୍ଲୀ କ୍ରାଇମ୍ ପ୍ରେସର ସାମ୍ବାଦିକ ପଦ୍ମନାଭ ଦାସ, ଦିଲ୍ଲୀପ ନାୟକ, ତରଣୀ ସେନ ବାରିକ, ପ୍ରଦେଶ ସାହୁ, ସୁନୀଲ କୁମାର ସାହୁ ଏବଂ ଭ୍ରଷ୍ଟାଚାର ମୋର୍ଚ୍ଚାର ସଦସ୍ୟ କରୁଣାକର ସାହୁ, ନରେନ୍ଦ୍ର ରାଉତ, ଆଲୋକ ବିଶ୍ୱାଳ, ସନ୍ତୋଷ ବିଶ୍ୱାଳ, ସୁଭାଷ ରାଉତ, ମୁନ୍ନା ରାଉତ, ବଣ୍ଟି ରାଉତ, ସିପୁନ ବିଶ୍ୱାଳ, କୃଷ୍ଣଚନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ।
ନମସ୍କାର। ମୋ ନାଁ ହେଉଛି ତରଣୀ ସେନ ବାରିକ, ଦିଲ୍ଲୀ କ୍ରାଇମ୍ର ରିପୋର୍ଟର। ଘର ହେଉଛି ବାଇସିଙ୍ଗା। ଆମେ ଆଜି ଏଇଠି ଯେଉଁ ଏକତ୍ରିତ ହେଇଛେ ମାଳପୁରା କ୍ଲବରେ, ଯେଉଁ ମହାନ ବ୍ୟକ୍ତିଙ୍କୁ ନେଇକରି ଆମେ ପ୍ରଜ୍ୱଳନ ଦୀପ ଜାଳିଛେ, ସେ ଆଜି ଇହଧାମରେ ନାହାନ୍ତି। ତଥାପି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ସବୁଦିନ ପାଇଁ ଅମର ରୁହନ୍ତୁ, ତାଙ୍କ ଅମର
ଢେଙ୍କାନାଳରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।